ମଣିଷର ଜୀବନ ପାଣି ଫୋଟକା ପରି, କେତେବେଳେ ଯେ କ'ଣ ହୋଇଯାଏ ତାହା କାହାରିକୁ ଜଣାନଥାଏ। ଜୀବନକୁ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ସମସ୍ତେ ନିଜ ନିଜର ପରିବାର ସହ ମିଳିମିଶି ରହିବାକୁ ଚେଷ୍ଟା କରିଥାନ୍ତି। ଆଉ ପରିବାର ସେତେବେଳେ ସୁନ୍ଦର ଲାଗେ ଯେତେବେଳେ ପରିବାର ମଧ୍ୟରେ ଗୋଟେ ସନ୍ତାନଟିଏ ରହିଥାଏ। ନିଜର ଯନ୍ତ୍ରଣାକୁ ଛାତି ଭିତରେ ଲୁଚେଇ ରଖି ମାଆଟିଏ ଜନ୍ମ କରିଥାଏ ତାର ସନ୍ତାନକୁ। ଆଉ ସେଇ ସନ୍ତାନକୁ ବଡ଼ କରି ମଣିଷ ଭାବରେ ଗଢ଼ି ତୋଳିବାରେ ବାପାଟିଏ କେତେବେଳେ ଯେ ତାର ସାରା ଜୀବନ ଶେଷ କରିଦିଏ, ତାର ତୁଳନା ସେ କରିପାରେ ନାହିଁ। ବାପା ମାଆଙ୍କ ଆଗରେ ତାର ସନ୍ତାନ ନା କେବେ ବଡ଼ ହୋଇଥାଏ ଆଉ ନାହିଁ କେବେ ଅଯୋଗ୍ୟ। କଥାରେ ଅଛି, ସନ୍ତାନ ଯେମିତି ହେଉ, ଯେତେ ବଡ଼ ହେଉ, ବାପା ମାଆଙ୍କ ଜୀବନର ଧନ। ବାପା ମାଆଙ୍କ ସ୍ନେହମାୟା ମମତା ସବୁ ପୁଅ ଝିଅ ନିକଟରେ ରହିଥାଏ। ଆଉ ଯେତେବେଳେ ତାଙ୍କର ସନ୍ତାନଟି ତାଙ୍କ ଆଖି ସାମ୍ନାରୁ ଚାଲିଯାଏ, ସେ ଯେପରି ଅନ୍ଧ ସାଜି ଯାଇଥାନ୍ତି ନିଜର ସନ୍ତାନକୁ ଦେଖିବା ପାଇଁ। ଏମିତି ଏକ ଖବର ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଜାମୁଡିହି ଗ୍ରାମରୁ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଧୀନସ୍ଥ ମଣନ୍ଦା ଫାଣ୍ଡି ଜଗନ୍ନାଥପୁର ପଞ୍ଚାୟତ ଜାମୁଡିହି ଗ୍ରାମର ବାସିନ୍ଦା ଭାଗମାତ ହେମ୍ବ୍ରମ। ଗତ 9 ମାସ ପୂର୍ବରୁ ତାଙ୍କର ମାନସିକ ବିକୃତ ଥିବା ପୁତ୍ର ସାଉନା ହେମ୍ବ୍ରମଙ୍କର କୌଣସି ଖବର ମିଳୁନଥିଲା। ପୁତ୍ର ସାଉନା ହେମ୍ବ୍ରମଙ୍କୁ ହରେଇ ସେ ଦୁଃଖରେ ଭାଙ୍ଗି ପଡ଼ିଥିଲେ।
ନାମଟା କୁହ।
ଭାଗମାତ ହେମ୍ବ୍ରମ।
କେଠି ଘର?
ଜାମଡି।
ଜାମଡି।
ହଁ।
କି ହେଇଥିଲା?
ଆମର ପିଲାଗା ପାଗଳ ହେଇଛି।
ଆଚ୍ଛା।
হয়, ପାଗଳ କରି କୁଆଡ଼େ ବୁଡ଼ାଇଲା, ସେମିତି ଏଇ ଚିହ୍ନରେ ଖବର ଦେଲା।
ଚେନ୍ନାଇ ପଳେଇଥିଲେ?
ପଳେଇଥିଲା।
ତାପରେ?
ସିଏ ପଳେଇଥିଲା ମାନେ ଇଆଡ଼େ ତାମାନେ ଇଏରେ ପଠେଇଥିଲା, ନେଟ୍ରେ ପଠେଇ ମାନେ ଦେଖିଲା ମାନେ ଏଇଟା ଆମର ପୁଅ।
ତୁମେ ଜାଣିଥିଲ ସେ ଚେନ୍ନାଇ ପଳେଇଥିଲା ବୋଲି?
ନାଇଁ।
ଆଚ୍ଛା, ତୁମେ ତାପରେ କି କଲ, ଖୋଜିଲ?
হয়, ଖୋଜିଛନ୍, ସବୁଆଡ଼େ ଖୋଜିଛନ୍ ଆମେ।
ଏଇଠି ଏ ପିଲାକୁ କେଠୁ ପାଇଲ?
ଏଇ ପିଲାକେ ଆମର ତ ଏଇ ଚିହ୍ନରେ ପାଇଲା, ଆଉ ଏଇଟା ତ ହେଇ ୟା ଦୁଲକି ଫାର୍ମ।
ଓହୋ, ତୁମେ ସିଆଡ଼େ ଯାଇଥିଲ ଖୋଜତେ?
ହଁ, ଖୋଜିକରି ଦୁନିଆ ସାରା ଖୋଜିଛନ୍ ତାର ଆମେ।
ଓହୋ।
ବୁଢ଼ା ଲୋକ ସାଇକେଲରେ।
ଏଇ ଯୋଉ ପିଲାଟାକୁ ନିଜର ପୁଅ ଭାବିକି ରଖିଥିଲ?
ହଁ, হয়।
କୋଉଠି ପାଇଥିଲ?
ହେଁ?
ତାକୁ କୋଉଠି ପାଇଲ, ସେ ଯୋଉଟା ତୁମର ପୁଅ ଭାବିଥିଲ, ଏଇ ଯୋଉ ନୂଆ ପିଲାଟାକୁ?
ହଁ, ହେଇଟା ଦୁଲକି ଫାର୍ମ। ସେଟା ବି କଥା ପଚାରିଥିଲା ଯେ ନାଇଁ କହିଲା, କିଛି ନାଇଁ, କେହି କନ୍ଦା ରକମ ନି। ଆମର କି କହିଲା, ଏଇ ଭକରିନୀ ତାମାନେ ନାଇଁ କହିପାରୁଛି, ସେ ଯୁଗରେ ଆଣିଛନ୍ ଆର୍ ମୁଣ୍ଡରେ ଚିହ୍ନା ଅଛି।
ସେ ଚିହ୍ନ ଦେଖିକି ତୁମେ କହିଲ ତୁମ ପୁଅ ବୋଲି?
হয়।
ଭାବିଥିଲ?
হয়।
ତ ଏବେ ତୁମର ନିଜର ପୁଅକେ ତୁମେ ପାଇଲ?
হয়, ଏଇଟା ଇନା ପାଇଲା।
କେତେ ଦିନ ହେଲା ରଖିଥିଲ?
ଏଠେ?
ଏଇ ତୁମ ଆର ପିଲାଟାକୁ ଯାହାକୁ ପାଇଥିଲ?
ସିଏ ହେଲା ମାସେ 2 ମାସ ହେଲା ଆମର।
ରଖିଥିଲ?
ବହୁତ ମରା ଥିଲା, ଏଇଟା ମୋଟା ହେଇଗଲା ଯେ ଆମର ତ ଗୁଣି ନାହିଁ, ଆମର ଖାଲି ଭାବିରନି ଟିକେ ମୁଣ୍ଡ ବି ଖରାପ ହେଇଗଲା।
ତ ଏବେ ତୁମେ ସେଇ ଛୁଆକୁ ରଖିବ ନା କି କରିବ, କି ଭାବୁଛ?
ନାଇଁ, ଏଗା ପଠେଇବ ହେଲେ ତ ଭଲ ହେଇଯିବ। ଆମର ଗରିବ ଲୋକ, ଦୁଇଟା ପୁଅ ଅଛନ୍, ଆରେ ଘରେ ଲୋକ ବି ଅଛନ୍। ଆମର ଧାନ ବି ବିକି ବିକି କରି ସାରି ଯାଇଛି, ଆର୍ ଇଏ ଆମର ଘରେ ରୂପ ହେଲେ କଷ୍ଟ।
ତାକୁ ମାନେ ତାର ଯଦି ସନ୍ଧାନ ମିଳେ ତାକୁ ଛାଡ଼ିଦବ?
ହଁ।
ହଉ, ଠିକ ଅଛି।
ବୃଦ୍ଧ ଭାଗମତ ହେମ୍ବ୍ରମ ବହୁ ଖୋଜାଖୋଜି କରି ମଧ୍ୟ ତାଙ୍କର ପୁଅକୁ ପାଇନଥିଲେ। ଗତ 2 ମାସ ପରେ ହାଟବାଦଡ଼ା ଦଲକି ନିକଟରୁ ତାଙ୍କ ପୁତ୍ର ଭଳି ଦେଖାଯାଉଥିବା ଅବିକଳ ଅନ୍ୟ ଏକ ମାନସିକ ବିକୃତ ସନ୍ତାନକୁ ସେ ନିଜର ପୁତ୍ର ଭାବି ଘରକୁ ଆଣିଥିଲେ। କିନ୍ତୁ 2 ମାସ ଅତିବାହିତ ପରେ 19 ତାରିଖ ଦିନ ଏକ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ତାଙ୍କର ନିଜ ପୁଅ ସାଉନା ହେମ୍ବ୍ରମକୁ ସୁଦୂର ଚେନ୍ନାଇରୁ ଉଦ୍ଧାର କରି ପରିବାରକୁ ହସ୍ତାନ୍ତର କରାଯାଇଛି।
ନା ଚେନ୍ନାଇରେ?
ତାରପରେ
ତାପରେ ଚେନ୍ନାଇ ଯାଇଥିଲେ।
ହଁ।
କି କରୁଥିଲ ସେଟା?
ବୁଲାବୁଲି ସାର୍, ମୋର ଭାଇ ଅଛି।
ହୁଁ?
ମୋର ଭାଇ ଅଛି।
ତୋର ଭାଇ ଅଛ?
ହଁ।
ସେଠି ଚେନ୍ନାଇରେ?
ହଁ।
କି କାମ କରୁଥିଲ?
ଢଳେଇ ସାର୍।
ହାଁ?
ଢଳେଇ ସାର୍, ଢଳେଇ।
ଢଳେଇ।
ସାର୍।
ଏ ତୁମକୁ ପାଇଲା କିଏ?
ଦାଦା ଭାଇ।
କେମିତି ଆସିଲ, କେମିତି ଘରକୁ?
ଯାଇଥିଲେ ସାର୍।
ଯାଇଥିଲେ?
ଘର ସାର୍।
ଘରକୁ ଯାଇଥିଲେ?
ସାର୍।
ବୃଦ୍ଧ ବାପା ନିକଟରେ ଏବେ ଦୁଇ ଜଣ ମାନସିକ ବିକଳାଙ୍ଗ ପୁଅକୁ ପୋଷିବା ପାଇଁ ସକ୍ଷମ ହୋଇପାରିବ ନାହିଁ। ଫଳରେ ଏବେ ନିଜ ପୁତ୍ରକୁ ପାଇବା ପରେ ପୂର୍ବରୁ ଦଲକି ନିକଟରୁ ନିଜର ପୁତ୍ର ଭାବି ପାଇଥିବା ଅଜଣା ଯୁବକକୁ ତାଙ୍କ ପ୍ରକୃତ ପରିବାରକୁ ହସ୍ତାନ୍ତର କରିବା ପାଇଁ ଭାଗମାତ ହେମ୍ବ୍ରମ ବିଶୋଇ ଥାନାରେ ଏକ ଲିଖିତ ଅନୁରୋଧ କରିଛନ୍ତି। ପୁଅକୁ ଖୋଜିବା ପାଇଁ ଘରର ସମସ୍ତ ସମ୍ପତ୍ତି ବିକି ଭାଞ୍ଜି ସର୍ବସ୍ୱାନ୍ତ ହୋଇଥିବା ବେଳେ ନିଜ ହଜିଲା ପୁଅକୁ ପାଇବା ପରେ ବାପା ଭାଗମାତ ହେମ୍ବ୍ରମ ଓ ଘର ଲୋକଙ୍କ ମୁଖରେ ଖୁସିର ଲହରୀ ଦେଖିବାକୁ ମିଳିଛି। ବିଶୋଇରୁ ଅନୱର ହୁସେନଙ୍କ ରିପୋର୍ଟ, A1 Odia.